ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର କେତେକ ସ୍ଥାନରେ ମାଓ ବ୍ୟାନର ଓ ପୋଷ୍ଟର ମରାଯାଇଥିବା ଦେଖିବାକୁ ମିଳିଛି। ରାଇଘର ବ୍ଲକ ଏକ ସୀମାନ୍ତ ତଥା ମାଓପ୍ରବଣ ଅଞ୍ଚଳ ହୋଇଥିବା ବେଳେ ମାଓବାଦୀ ପକ୍ଷରୁ ଜଙ୍ଗଲ କାଟିବାକୁ ବିରୋଧ କରି ପୋଷ୍ଟର ଓ ବ୍ୟାନର ଲଗାଯାଇଛି। ପୋଷ୍ଟର ଓ ବ୍ୟାନର ମାରି ମାଓବାଦୀମାନେ ନିଜର ଉପସ୍ଥିତି ଜାହିର କରି ଆସୁଥିବା ବେଳେ କିଛି ମାସର ବ୍ୟବଧାନ ପରେ ପୁଣି ଥରେ ପୋଷ୍ଟର ଓ ବ୍ୟାନର ଲଗାଇ ଜଙ୍ଗଲ କାଟି ସଫା କରୁଥିବା ଜଙ୍ଗଲ ମାଫିଆମାନଙ୍କୁ ଚେତାବନୀ ଦେଇଛନ୍ତି। କୁସୁପୁର, ଜଲାରାଓ, ଟିମନପୁର ଜଙ୍ଗଲକୁ କାଟି ନଷ୍ଟ କରୁଥିବାରୁ ଜଙ୍ଗଲ ନ କାଟି ସୁରକ୍ଷା କରିବାକୁ କହିଛନ୍ତି ମାଓବାଦୀ। ମାଓବାଦୀମାନେ ହାତୀଗାଁ ରାସ୍ତା ଉପରେ ଗଛ କାଟି ରାସ୍ତା ଅବରୋଧ କରିଥିବା ବେଳେ ନୂଆଗାଁ ରାସ୍ତା ପାର୍ଶ୍ୱରେ ଓ କୁରାବେଡ଼ା ପଞ୍ଚାୟତ ଯୋଡ଼ିଙ୍ଗା ଆଦି ସ୍ଥାନରେ ମାଓ ବ୍ୟାନର ଓ ପୋଷ୍ଟର ଲଗାଇବା ସହ ଲିଫଲେଟ୍ ମରାଯାଇଥିବା ଦେଖିବାକୁ ମିଳିଥିଲା। ଏହିସବୁ ପୋଷ୍ଟର ଓ ବ୍ୟାନର ମେନପୁର ନୂଆପଡ଼ା ଡିଭିଜନାଲ ମାଓବାଦୀ କମିଟି ପକ୍ଷରୁ ଲଗାଯାଇଥିବା ଉଲ୍ଲେଖ କରାଯାଇଛି। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମାଓ ପୋଷ୍ଟର, ଲିଫଲେଟ୍ ଆଦିକୁ ଜବତ କରିଛି। ନବରଙ୍ଗପୁରରୁ ଅମିୟ କୁମାର ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।